ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗତକାଲି ଲଗ୍ନ ଧାର୍ଯ୍ୟ କରାଯାଇଛି। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ଦ୍ୱାରା ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା ସେପ୍ଟେମ୍ବର 20ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଳନ କରାଯିବ। ସକାଳ 10ଟା 27ରୁ 10ଟା 42 ମିନିଟ୍ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହି ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାବେଳେ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା 7ରୁ 20 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ ପ୍ରଭୃତି ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ 7ରୁ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଦେବଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଅକ୍ଟୋବର 4ରୁ ହେବା ନେଇ ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ଼। ଦିନ 10ଟାରୁ 12ଟା 30 ଯାଏଁ ପ୍ରଥମ ସିଟିଂ ରହିଥିବା ବେଳେ ଦିନ 1:30ରୁ 4ଟା ଯାଏଁ ଦ୍ୱିତୀୟ ସିଟିଂ ରଖାଯିବା ନେଇ ସମୟ ନିର୍ଘଣ୍ଟ ଜାରି ହୋଇଛି। ପରୀକ୍ଷାରେ ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବା ନେଇ ସୂଚନା ଜାରି ହୋଇଛି। ସେହିପରି ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 7 ତାରିଖ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଶ୍ରଣ ହେବାକୁ ଯାଉଛି ଏନ୍ଏସ୍ଇ ବିଏସ୍ଇ। କୁହାଯାଏ ଟଙ୍କାର ଖଣି ସେୟାର ମାର୍କେଟ। ଏଠି ଲୋକେ ଟଙ୍କା ବିନିଯୋଗ କରନ୍ତି ଆଉ ଭାଗ୍ୟରେ ଥିଲେ ରାତାରାତି କୋଟିପତି ହୁଅନ୍ତି। ଏମିତି ବି ହୁଏ, ରାତାରାତି ଏଠି ସର୍ବସ୍ୱାନ୍ତ ବି ହୁଅନ୍ତି। ତେବେ ଭାରତୀୟ ବଜାରରେ ଟଙ୍କାର ଖଣି କୁହାଯାଉଥିବା ଦୁଇଟି ସଂସ୍ଥା ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଏନ୍ଏସ୍ଇ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏବେ ଏକାଠି ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏବେ ଆପଣ ଶସ୍ତାରେ କିଣିପାରିବେ ଡାଲି ଏବଂ ପିଆଜ। ଜାଣନ୍ତୁ କ'ଣ ରହିଛି ମୋଦି ସରକାରଙ୍କ ପ୍ଲାନ୍। ଉପଭୋକ୍ତା ମାମଲାରେ ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ବୁଧବାର ଦିନ 75ଟି ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇଛନ୍ତି। ଏହି ଭ୍ୟାନ୍ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ କମ୍ ମୂଲ୍ୟରେ ଡାଲି ଏବଂ ପିଆଜ ଉପଲବ୍ଧ କରାଇବେ। ଏଥିସହ ଯୋଜନା ମାଧ୍ୟମରେ ଡାଲିର ମୂଲ୍ୟ 60 ଟଙ୍କା ଏବଂ ପିଆଜ ମୂଲ୍ୟ ପ୍ରତି କିଲୋ ପିଛା 25 ଟଙ୍କା ରହିଛି। 11 ଅଗଷ୍ଟ ପରେ ହୋଲସେଲ୍ ମାର୍କେଟରେ 35,250 ଟନ୍ ପିଆଜ 12 ଗୋଟି ରାଜ୍ୟରେ ଜାରି କରାଯାଇଛି, ଯେଉଁଥିରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗଳା, କର୍ଣ୍ଣାଟକ, ତାମିଲନାଡ଼ୁ, ଚଣ୍ଡିଗଡ଼ ଏବଂ କେରଳରେ ଜାରି କରାଯିବ। ଉପଭୋକ୍ତା ମାମଲାରେ ସଚିବ ରୋହିତ କୁମାର ସିଂ କହିଛନ୍ତି ଯେ ସରକାର ହୋଲସେଲ୍ ଏବଂ ରିଟେଲ ମାର୍କେଟରେ ପିଆଜର ବମ୍ପର ଷ୍ଟକକୁ ଜାରି କରି ପିଆଜର ଦର ବୃଦ୍ଧି କରିବାକୁ ରୋକିବା ପାଇଁ ପ୍ରୟାସ କରିବେ। ପରବର୍ତ୍ତୀ ଖବର, ଜାପାନ ଅନୁସରଣ କଲା ଭାରତର ପଥ, ମିଶନ ମୁନ୍ ଲଞ୍ଚ କଲା। ଜାଣି ନିଅନ୍ତୁ ଚନ୍ଦ୍ରରେ ପହଞ୍ଚିବାକୁ କେତେ ସମୟ ଲାଗିବ। ଗତକାଲି ସକାଳ ସମୟରେ ଜାପାନ ଜାତୀୟ ମହାକାଶ ଏଜେନ୍ସି ନେଇଥିବା ଚନ୍ଦ୍ର ଲ୍ୟାଣ୍ଡର ରକେଟ୍ HIAA ଉତ୍କ୍ଷେପଣ କରିଛି। ଏହି ଉତ୍କ୍ଷେପଣଟି ତାନେଗାସିମା ସ୍ପେସ୍ ସେଣ୍ଟରରୁ ହୋଇଥିବାର ଜଣାପଡ଼ିଛି। ଗତ ମାସରେ ଅସନ୍ତୁଷ୍ଟ ପାଗ ଯୋଗୁଁ ତିନିଥର ଏହି ମିଶନକୁ ସ୍ଥଗିତ ରଖାଯାଇଥିଲା। ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ବା ଜାକ୍ସା ଦ୍ୱାରା ଲଞ୍ଚ କରାଯାଇଥିବା ମୁନ୍ ମିଶନ ମୁନ୍ ସ୍ନାଇପର ରକେଟ୍ ଏକ ଲ୍ୟାଣ୍ଡର ବହନ କରିବ, ଯାହା 4ରୁ 6 ମାସ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ବିନା ଡିଭାଇସ୍ରେ ଅକ୍ଟୋବରରୁ ନୂଆ ଗାଡ଼ି ପଞ୍ଜୀକରଣ ମନା। ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ୍ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ।
ରାଜ୍ୟ ପରିବହନ କମିଶନର ମଙ୍ଗଳବାର ଦିନ ଏକ ସାର୍ବଜନୀନ ନୋଟିସ୍ ଜାରି କରି ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ୍ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ବିଶେଷ କରି ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ନଜର ରଖିବା ଏବଂ ମହିଳା ଓ ଶିଶୁ ଯାତ୍ରୀମାନଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ସମସ୍ତ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକରେ ଏହି ଲୋକେସନ୍ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଲଗାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ମାସ 9 ତାରିଖରୁ ସ୍ଥାନୀୟ ପ୍ରଗତି ମଇଦାନରେ ନବନିର୍ମିତ ଭାରତ ମଣ୍ଡପରେ 2 ଦିନିଆ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ସମ୍ମିଳନୀରେ ଯୋଗ ଦେବାକୁ ବିଶ୍ୱର ଏକାଧିକ ରାଷ୍ଟ୍ରମୁଖ୍ୟ ଭାରତ ଆସୁଥିବା ବେଳେ ସେମାନଙ୍କର ଆତିଥ୍ୟକୁ ନେଇ ଭାରତ ସରକାର ବେଶ୍ ତତ୍ପର ହୋଇସାରିଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ସେପ୍ଟେମ୍ବର 9 ତାରିଖ ରାତ୍ରି ଭୋଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟିପତି ବ୍ୟବସାୟୀ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, କୁମାର ମଙ୍ଗଲମ ବିର୍ଲା, ଏନ୍ ଚନ୍ଦ୍ରଶେଖର ଓ ସୁନୀଲ ମିତ୍ତଲଙ୍କୁ ଆମନ୍ତ୍ରଣ ଦେଇଛନ୍ତି। ଏହି ରାତ୍ରି ଭୋଜନ ପ୍ରଧାନମନ୍ତ୍ରୀ ମୋଦି ଦେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ବାହାରିଲା ଚାକିରି। 100 କି 200 ନୁହେଁ, ଏକାଥରକେ 2000 ଚାକିରି ବାହାରିଛି। ଏସ୍ବିଆଇ ପକ୍ଷରୁ ବାହାରିଛି ପିଓ ପଦବୀ। ଏନେଇ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। 7 ସେପ୍ଟେମ୍ବର ଅର୍ଥାତ୍ ଗତକାଲିଠାରୁ ଏହି ପଦବୀ ପାଇଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇ ପିଓ ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିଲେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆବେଦନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ତଥ୍ୟ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ଏକାଥରକେ ମୋଟା ଆକାରରେ ବଢ଼ାଇଛନ୍ତି। ଗତକାଲି ସେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ବିଧାୟକମାନଙ୍କର ମାସିକ ଦରମା 40,000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ଦରମା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିବାରୁ ଏଣିକି ବିଧାୟକମାନେ ମାସକୁ 50,000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ସେମାନଙ୍କ 10,000 ଟଙ୍କାର ଦରମା ବାବଦରେ ମିଳୁଥିଲା। ସେହିପରି ରାଷ୍ଟ୍ରମାନଙ୍କର ଦରମା 10,900 ଟଙ୍କାରୁ ବଢ଼ି 50,900 ଟଙ୍କା। କ୍ୟାବିନେଟ୍ ମନ୍ତ୍ରୀ ମାସିକ 11,000 ଟଙ୍କା ବଦଳରେ 51,000 ଲେଖାଏଁ ପାଇବେ। ପରବର୍ତ୍ତୀ ଖବର, ସମସ୍ତ ଭାରତୀୟଙ୍କ ଲାଗି ଖୁସି ଖବର। ସରକାର ଆଧାର କାର୍ଡ଼ ତଥ୍ୟ ଅପଡେଟ୍ କରାଇବାର ଶେଷ ତାରିଖକୁ ଆହୁରି 3 ମାସ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ଲାଷ୍ଟ ଡେଟ୍ 14 ସେପ୍ଟେମ୍ବର ଥିଲା। କିନ୍ତୁ ଏବେ Unique Identification Authority of India ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖକୁ ପୁରା 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏବେ ଆପଣ 14 ଡିସେମ୍ବର 2023 ସୁଦ୍ଧା ଆପଣଙ୍କର ଆଧାର ତଥ୍ୟକୁ ଅପଡେଟ୍ କରାଇପାରିବେ। Unique Identification Authority of India ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ, ଅଧିକରୁ ଅଧିକ ଲୋକ ଆଧାରରେ ସେମାନଙ୍କର ଡକ୍ୟୁମେଣ୍ଟକୁ ଅପଡେଟ୍ କରିବା ପାଇଁ ପ୍ରୋତ୍ସାହିତ କରିବା ଲାଗି ଏହି ତାରିଖକୁ ବଢ଼ାଇ ଦିଆଯାଇଛି। ଡକ୍ୟୁମେଣ୍ଟ ଅପଡେଟ୍ କରିବାର ସୁବିଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ 14 ଡିସେମ୍ବର 2023 ନିଃଶୁଳ୍କ ଜାରି ରହିବ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ୟୁପିଆଇ ଏଟିଏମ୍ ଲଞ୍ଚ କରାଯାଇଛି। ହିତାଚି ଲିମିଟେଡର ଏକ ସହାୟକ company UPI payment service ATM launch କରିଛି। ଏହି ସୁବିଧା ସାହାଯ୍ୟରେ ଆପଣ ବର୍ତ୍ତମାନ ଡେବିଟ୍ କିମ୍ବା ଏଟିଏମ୍ କାର୍ଡ଼ ବ୍ୟବହାର ନ କରି ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଭାରତର ଲୋକଙ୍କୁ ଏହି ସୁବିଧା ଯୋଗାଇବା ପାଇଁ National Payment Corporation of India ସହଯୋଗରେ ୟୁପିଆଇ ଏଟିଏମ୍କୁ ହ୍ୱାଇଟ୍ ଲେବଲ୍ ଏଟିଏମ୍ ଭାବରେ ପରିଚିତ କରାଇଛି। ଏହି ଏଟିଏମ୍ ଉପଭୋକ୍ତାମାନଙ୍କୁ ଏକାଧିକ ଆକାଉଣ୍ଟରୁ ୟୁପିଆଇ ଆପ୍ ମାଧ୍ୟମରେ ଦେୟ ଦେବାକୁ ଅନୁମତି ଦେଉଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପରେ ଏବେ ମାତା ସୀତାଙ୍କର ହେବ ଭବ୍ୟ ମନ୍ଦିର। ମାତା ସୀତାଙ୍କ ଜନ୍ମସ୍ଥାନକୁ ବିକଶିତ କରାଯିବା ନେଇ 72 କୋଟି ଟଙ୍କାର ମଞ୍ଜୁର କରାଯାଇଛି। ସୀତାମଢ଼ି ସ୍ଥିତ ପୁନରାଧାମ ଜାନକୀ ମନ୍ଦିର ବର୍ତ୍ତମାନ ଭବ୍ୟ ମନ୍ଦିର ରୂପ ନେବାକୁ ଯାଉଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ଭାରତୀୟ ସେନାବାହିନୀ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଏନେଇ ବୋମା ନିଷ୍କ୍ରିୟକାରୀ squad, sniper dog, counter drone ମୁତୟନ, ଦିଲ୍ଲୀ ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 9 ଏବଂ 10 ତାରିଖରେ ଦିଲ୍ଲୀରେ ଆୟୋଜିତ ହେଉଛି ଜି-20 ଶିଖର ସମ୍ମିଳନୀ। ଯୋଗ ଦେବେ ଦେଶ ବିଦେଶର ବଡ଼ ବଡ଼ ହସ୍ତି। ଏହି ଅବସରରେ ୱାର୍ଲଡ ଲିଡରଙ୍କୁ ଦିଆଯିବ ଗୀତା ଜ୍ଞାନ, ଆଧ୍ୟାତ୍ମିକ ଜୀବନର ଦର୍ଶନ ଏବଂ ଏହି ରହସ୍ୟ ସହ ଜଡ଼ିତ ପ୍ରଶ୍ନ ଯଦି କେହି ପଚାରେ, ତେବେ ଉତ୍ତର ବି ଦିଆଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଗୀତା କିଓସ୍କ ଏହି ଉତ୍ତର ରଖିବ। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟ ନିକଟରେ ଏକ ଚର୍ଚ୍ଚିତ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ପିଲା କୌଣସି ପାର୍ଟନରଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ପିତାମାତା ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏପରି ପାର୍ଟନର ଅଲଗା ଧର୍ମର ହୋଇଥିଲେ ବି ମାତା ପିତା ପିଲାକୁ ବାରଣ କରିପାରିବେ ନାହିଁ। ଏହା ସହିତ ଲିଭ୍ ଇନ୍ ରିଲେସନରେ ରହୁଥିବା ଅଲଗା ଅଲଗା ଧର୍ମର ଯୋଡ଼ିଙ୍କୁ ଯଦି କୌଣସି ସୂତ୍ରରୁ ଧମକ ମିଳେ, ତେବେ ପୋଲିସ ଏ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବ ବୋଲି କୋର୍ଟ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ମଞ୍ଜୁର। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଗ୍ରୀନ୍ ଏନର୍ଜି ସଂରକ୍ଷଣ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ସୃଷ୍ଟି ପାଇଁ ଏହି ବ୍ୟୟବରାଦ କରିଛି କେନ୍ଦ୍ର। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି।